ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଉତ୍କଣ୍ଠା ରହିଛି ଆପଣଙ୍କ ପାଇଁ। ଅନୁଭୂତି କହିବେ, ଅନୁଭବ କରିଥିବା ଦିନକୁ ମନେ ପକେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ସାର୍, ଆପଣଙ୍କ ଟିକେ କୁହନ୍ତୁ।
ମୋର ନାଁ ହେଲା ଅକ୍ଷୟ କୁମାର ରଥ ଆଉ ବାସସ୍ଥାନ ହେଲା ବୀର ହରେକୃଷ୍ଣପୁର ବ୍ରାହ୍ମଣ ଶାସନ, ଷୋଳ ଶାସନ ମୁଖ୍ୟ ଶାସନ ମୁକ୍ତି।
ବୀର ହରେକୃଷ୍ଣପୁର ଆପଣଙ୍କର ଘର। ଶ୍ରୀକ୍ଷେତ୍ରର ଅନତି ଦୂରରେ ବୀର ହରେକୃଷ୍ଣପୁର। 16 ଶାସନରେ ତିନି ବିହନ ଯେଉଁ କଥାରେ ରହିଛି। ହଉ, ବ୍ରାହ୍ମଣ ଶାସନରୁ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଭକ୍ତି ଅତୁଟ ରହିଥିବ ନିଶ୍ଚିତ ଭାବରେ। ତେଣୁ ଅନୁଭୂତିଟି କେଉଁ ଦିନ ରହିଗଲା ଆପଣଙ୍କର, ସେ କଥାକୁ ଭକ୍ତମାନଙ୍କୁ କହିବା ପାଇଁ ଆପଣଙ୍କର ଏତେ ବ୍ୟାକୁଳତା ଆସିଲା?
ଆଜ୍ଞା, ମୁଁ ଯେତେବେଳେ ପିଲା ଥିଲି, ଚାକିରି କରିବା ପାଇଁ ମୋର ବହୁତ, ସରକାରୀ ଚାକିରି ପାଇଁ ବହୁତ ଇଚ୍ଛା ଥିଲା। ଆଉ ଗୋଟିଏ ମାତ୍ର ସାଧନ ଥିଲା କି ମିଲିଟାରୀ ଚାକିରି। ବାକି ତ ଅନ୍ୟ ଚାକିରି ମିଳିବା ବଡ଼ କଷ୍ଟ ଥିଲା। ପ୍ରଭୁଙ୍କୁ ସବୁବେଳେ ମୁଁ ଡାକେ, ମହାପ୍ରଭୁ ଜଗନ୍ନାଥ ମୋର ଇଚ୍ଛା ପୂର୍ଣ୍ଣ କଲେ ଆଉ ମୋତେ ମିଲିଟାରୀ ଚାକିରିରେ ତୁରନ୍ତ ମିଳିଗଲା। ଆଉ ସମ୍ପୂର୍ଣ୍ଣ ଚାକିରି କରିକିରି ମୁଁ ରିଟାୟାର୍ଡ଼ ହେଲି। ରିଟାୟାର୍ଡ଼ ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ଭିକ୍ଷା ମାଗିଲି କି ପ୍ରଭୁ, ମୋତେ ଘରଟିଏ କରିଦିଅ ଆଉ ମୋ ପିଲାଙ୍କୁ କେମିତି ଭଲରେ ମଣିଷ କରିଦିଅ।
ପ୍ରଭୁଙ୍କୁ ସବୁବେଳେ ମାଗି ଆସିଲେ, ଚାକିରି ମାଗିଲେ, ଘର ମାଗିଲେ, ସଂସାର ମାଗିଲେ, ସବୁକିଛି ମାଗିଛନ୍ତି। ପ୍ରଭୁଙ୍କୁ କେବେ ନ ମାଗିବା ପାଇଁ ଆସିଛନ୍ତି?
ମୁଁ ବର୍ତ୍ତମାନ ତ ମୋର ଯାହା ମାଗିଥିଲି ମୋର ସମ୍ପୂର୍ଣ୍ଣ ଭଗବାନ ପୁରା କରିଦେଇଛନ୍ତି। ଦୁଇ ପିଲାଙ୍କୁ ବି ଫରେନ୍ରେ ପଠାଇଦେଲେ। ଆଜି ମୋର ପୁଅର ବାନା ଚଢ଼େଇବାର ଇଚ୍ଛା ଥିଲା, ସେଇଥିପାଇଁ ମୁଁ ଆଜି
ନିଶ୍ଚିତ ଭାବରେ ପିଲାମାନଙ୍କର ସଫଳତା ପ୍ରଭୁଙ୍କୁ ଆପଣ ଜଣେଇଥିଲେ, ତେଣୁ ପିଲାମାନେ ସଫଳତା ପାଇଛନ୍ତି। ସେଇ ମାନସିକତା ପତାକା ବାନ୍ଧିବେ ଏ ଭାବନା ନେଇକି ଆସିଛନ୍ତି, ଭଲ କଥା। କିନ୍ତୁ ଆପଣ ଯେତିକି ଦିନ ଅତିକ୍ରମ ଦେଶ ସେବା ମିଲିଟାରୀରେ ଥିଲେ, ଦେଶ ସେବା କରୁଥିଲେ, ଡିଫେନ୍ସରେ ସର୍ଭିସ୍ କରିଥିଲେ, ଏଠୁ ଛାଡ଼ି ଜଗନ୍ନାଥଙ୍କୁ ଛାଡ଼ି ଜଗନ୍ନାଥଙ୍କ କ୍ଷେତ୍ରକୁ ଛାଡ଼ି ଦେଶ ମାତୃକା ସେବା କରିବା ଭିତରେ ଏମିତି କୌଣସି ଦିନ ଏମିତି ନାହିଁ ଅନୁଭବ କରିବାକୁ କେମିତି ପରିସ୍ଥିତି ବିପଦ ସଂକୁଳ ଅବସ୍ଥା କି ବିପଦପୂର୍ଣ୍ଣ ଅବସ୍ଥା, ସେଠି ମହାପ୍ରଭୁ ଉଦ୍ଧାର କରି ସେ ଦିନ ଗୋଟେ କହିଲେ?
ମହାପ୍ରଭୁ ଉଦ୍ଧାର କରିଛନ୍ତି ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଆର୍ମିରେ ସର୍ଭିସ୍ କରୁଥିଲି, ଆଣ୍ଡାମାନ ନିକୋବର ଆମର ଟ୍ରେନିଂ ଥିଲା, ଭେହିକଲ୍ ଟ୍ରେନିଂ। ସମୁଦ୍ର ଭିତରେ ଗାଡ଼ି ବୁଡ଼େଇକିରି ଚଲେଇବାକୁ ପଡ଼େ। ଯେତେବେଳେ ଆମେ ଗାଡ଼ି ପାଣି ଭିତରେ ବୁଡ଼େଇକିରି ଚଲେଇଲୁ, ସାଇଲେନ୍ସର ଉପର କରାଯାଇଥାଏ, ଗାଡ଼ି ଗଲାବେଳେ ଅଧା ରାସ୍ତାରେ ସେ ଗାଡ଼ି ଜୋରରେ ବାଲିରେ ଫସିଗଲା ଆଉ ବାହାରି ପାରିଲାନି। ତାପରେ ଆମେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ବାହାରକୁ ଆସିଲୁ। ଭଗବାନଙ୍କୁ ସେତିକିବେଳେ ସ୍ମରଣ କଲି, ହେ ମହାପ୍ରଭୁ, କେମିତି ଆମକୁ ବଞ୍ଚେଇ ଦିଅ ଆଉ ଗାଡ଼ିକୁ କେମିତି ଉଦ୍ଧାର କର। ମହାପ୍ରଭୁ ଗାଡ଼ିକି ତ ଉଦ୍ଧାର ହେଇପାରିଲାନି, ଗାଡ଼ି ତ ଭାଙ୍ଗିକିରି ଚୁରଚାର ହେଇଗଲା, 2 ଦିନ ଭିତରେ ପାଣିରେ ଭାସିଗଲା, କିନ୍ତୁ ମହାପ୍ରଭୁ ଆମକୁ ବଞ୍ଚେଇ ଦେଲେ। ସେଇଟା ମୋର ବଡ଼ ବଡ଼ ସୌଭାଗ୍ୟ। ମହାପ୍ରଭୁ ଏତିକି ମୋତେ କରୁଣା କରିଛନ୍ତି। ଆଜି ତାଙ୍କର ଆଶୀର୍ବାଦରୁ ଆଜି ବଞ୍ଚିକିରି ମୁଁ ରିଟାୟାର୍ଡ଼ ହେଇକିରି ଆଜି ଏଠି ସୁଖରେ ଅଛି।
ଗୋଟେ ଦିନର ଘଟଣା ଯେଉଁ ଆପଣ କହୁଛନ୍ତି, ପାଣି ଭିତରେ ଆପଣ ଯିବାକୁ ପଡ଼ିଥାଏ, ହଠାତ୍ ଏ ବିପଦ ସାଙ୍ଗେ ସାଙ୍ଗେ ହେଲା, ଗାଡ଼ି ରହିଗଲା, ସେ କ'ଣ ଜାହାଜ?
ସମୁଦ୍ରର ପାଣି ଭିତରେ ଆମକୁ ବୋଟିଂ କରିବାକୁ ପଡ଼େ, ମାନେ ଭେହିକଲ୍ ବୁଡ଼େଇକିରି ଗାଡ଼ି ଚଲାଇବାକୁ ପଡ଼େ। ସେଇଟା ପ୍ରାକ୍ଟିସ୍ ଟ୍ରେନିଂ ହୁଏ। ସେତେବେଳେ ସମୁଦ୍ର ପାଣି କୂଳକୁ ବେଶୀ ପଳେଇ ଆସିଲା, ଯାହାଫଳରେ ଆମର ଯେଉଁ ରିକଭରି ଭ୍ୟାନ୍ ତାର ବ୍ଲେଡ଼୍ ସେ ବାଲିରେ ପଶିଗଲା। ଆଉ ଗୋଟିଏ ଗିଅରରେ ଗାଡ଼ି ନେବାକୁ ପଡ଼େ, ସେତେବେଳେ ଆଉ ଗିଅର କାମ କଲାନି, ତାପରେ ଗାଡ଼ି ଅଫ୍ ହେଇଗଲା। ସେତେବେଳେ ଆମେ ଆଉ କିଛି କରିପାରିଲୁନି, ପାଣି ପୁରା ଉପରେ ଚଢ଼ିଗଲା। ଆମେ ଲାଇଫ୍ ଜ୍ୟାକେଟ୍ ତ ପିନ୍ଧିଥିଲୁ, ଅଟୋମେଟିକ୍ ବାହାରକୁ ବାହାରିଗଲୁ ଆଉ ନିଜକୁ ବଞ୍ଚେଇବା ପାଇଁ ସେତେବେଳେ ଭଗବାନଙ୍କ ହେଇଗଲୁ ଜଗନ୍ନାଥ।
କେବଳ ଜଗନ୍ନାଥଙ୍କ ପାଇଁ ଆପଣ ଜୀବନ ସୁରକ୍ଷା ରହିଛି, ବଞ୍ଚି ଯାଇଛନ୍ତି। ପୁଣି ଚାକିରି କାଳ ଶେଷ କରି ପୁଣି ପୁରୀରେ ପ୍ରଭୁଙ୍କର ଦର୍ଶନ ପାଇଁ ପ୍ରଭୁ ସେ ଅନୁମତି ଦେଇ ଦେଇଛନ୍ତି।
ହଁ, ସେଇ ତାଙ୍କର ସେଇ ଅନୁଭୂତି, ସେଇ ଆଶୀର୍ବାଦ ଯୋଗୁଁ ଆଜି ମୁଁ ସବୁ ବର୍ଷ ଆସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୁଁ ଗୁଜୁରାଟରେ ବର୍ତ୍ତମାନ ସେଟେଲ୍ ଅଛି, ଘର ମୋର ଗୁଜୁରାଟରେ କରିଦେଇଛି। ଆଉ ପ୍ରତିବର୍ଷ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗାଁକୁ ବୁଲିବା ପାଇଁ।
ପ୍ରକୃତରେ ଗୁଜୁରାଟରେ ରୁହନ୍ତୁ, ସାରା ଭାରତବର୍ଷରେ ଯେଉଁଠି ରୁହନ୍ତୁ, କାଳିଆ କ୍ଷେତ୍ରକୁ ଆସିବାକୁ ମନ ନିଶ୍ଚିତ ଭାବରେ ଚାହୁଁ।
ସବୁବେଳେ ସବୁଦିନ ଇଚ୍ଛା ହୁଏ। ଆଉ ସେ ମହାପ୍ରସାଦ ଟିକେ ଟିଭିରେ ଦେଖିଲେ, ସେ ମୋବାଇଲରେ ଦେଖିଲେ ମନ ହୁଏ ଏଇଠି ମୁଁ ମାନେ ବସିକିରି ଭୋଜନ କରିଦିଅନ୍ତି। ଆଉ ବର୍ଷ ବର୍ଷ ଇନ୍ତଜାର କଲା ପରେ ଆସିକିରି ଭଗବାନଙ୍କୁ ଦର୍ଶନ କରେ ଆଉ ମହାପ୍ରସାଦ।
ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଆପଣଙ୍କର ଏଇ ଟିଭି ସବୁବେଳେ ଦେଖେ।
ନାଇଁ, ଆପଣଙ୍କର ଏ ଟିଭି ମାନେ ଟିଭି ନାଁ କହିଲେ?
ଜୟ ଜଗନ୍ନାଥ ଟିଭି ଆଜ୍ଞା।
ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କୁ, ଟିଭି ନାଁ ଟିକେ ମନେ ରଖିଛନ୍ତି। କେମିତି ନ ମନେ ରଖିବେ, ଜଗନ୍ନାଥଙ୍କୁ କିଏ ଛାଡ଼ିବ?
ବିଲକୁଲ, ମୋର ତ ଏକୁ ଦେଖିଲେ ମୋ ଭାରି ମନ ଖୁସି ହୁଏ, ସବୁଦିନ ମୁଁ ଦେଖେ ଏଇଟା।
ଯେତେବେଳେ ଗୁଜୁରାଟରେ ଆପଣ ରହିକି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖନ୍ତି, ସିଂହଦ୍ୱାର ଦେଖନ୍ତି, ଅନୁଭବ କରନ୍ତି ଆପଣ କେଉଁଠି ଅଛନ୍ତି ବୋଲି?
ମୁଁ ସବୁବେଳେ ଭାବେ ଭଲ ଦୂରରେ ଅଛି, ଘରେ ମୋର ଜଗନ୍ନାଥଙ୍କର ପ୍ରତିମା ରଖିଛି, ଫଟୋ ରଖିଛି, ତାଙ୍କୁ ଭଲ ଭାବରେ ପୂଜା କରେ, ଶ୍ରଦ୍ଧା ନିଷ୍ଠାର ସହିତ ମୁଁ ପୂଜା କରେ। ଆଉ ମୋତେ ଲାଗେ କି ସତେ ଯେମିତି ମୁଁ ଶ୍ରୀକ୍ଷେତ୍ରରେ ଅଛି, ସତେ ଯେମିତି।
ଶ୍ରଦ୍ଧା ଥିଲେ ହିଁ ଶ୍ରୀକ୍ଷେତ୍ରରେ ଲାଗିବ ରହିଲା ଭଳି। ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦେବୁ। ପୂଜା, ବ୍ରତ, ପର୍ବପର୍ବାଣୀ ଆମର ଯାହା ସବୁ ରହିଛି ପାଳନ କରିବା ପାଇଁ ଲେଖା ରହିଛି। ମନେ ପକାଇବେ, ପ୍ରଭୁଙ୍କୁ ମନେ ପକାଇବେ, ଚ୍ୟାନେଲକୁ ମନେ ପକାଇବେ, ଭକ୍ତିକୁ ତ ରଖିଛନ୍ତି ପାଖରେ, ଆଉ କ'ଣ କହିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।